ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷା କରି ରେପୋ ହାରରେ 0.25% ହ୍ରାସ କରିଛି। ଫଳରେ ଏହି ହାର 6 ପ୍ରତିଶତକୁ ଖସି ଆସିଛି। ରେପୋ ହାର କମ୍ ହୋଇଥିବାରୁ ଆଗାମୀ ଦିନରେ ଘର, ଗାଡ଼ି ଆଦି କିଣିବା ଲାଗି ଋଣ ନେଇଥିବା ଗ୍ରାହକମାନଙ୍କ ମାସିକ କିସ୍ତି କମ୍ ହେବ। ଏଥିସହିତ ନୂଆ ଋଣ ନେବାକୁ ଚାହୁଁଥିବା ଗ୍ରାହକମାନଙ୍କ ଲାଗି ମଧ୍ୟ ସୁଧ କମିବାରେ ସମ୍ଭାବନା ରହିଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମୁଦ୍ରାନୀତି କମିଟି ବୈଠକରେ ସମସ୍ତ ସଦସ୍ୟ ସୁଧ କମ୍ କରିବା ସପକ୍ଷରେ ମତ ଦେଇଥିଲେ। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀରେ ରେପୋ ହାର 0.25% କମ୍ ହୋଇଥିଲା। ଦୀର୍ଘ 5 ବର୍ଷ ବ୍ୟବଧାନ ପରେ ସେହି ସମୟରେ ପ୍ରଥମ ଥର ପାଇଁ ରେପୋ ହାର କମ୍ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ଶୁଳ୍କ ଲଢ଼େଇର ପ୍ରଭାବକୁ ନେଇ ମୁଦ୍ରାନୀତି କମିଟି ଆଶଙ୍କା ପ୍ରକାଶ କରିଛି। ଏହାର ପ୍ରଭାବରେ ଦେଶର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 6.5 ପ୍ରତିଶତକୁ ହ୍ରାସ ପାଇବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଛି, ଯାହା ଏହାର ପୂର୍ବ ଆକଳନ 6.6% ତୁଳନାରେ କମ୍। ତେବେ ମୁଦ୍ରାସ୍ଫୀତି ହାରରେ ଏହା ସୁଧାର ଆଣିଛି। ମୁଦ୍ରାସ୍ଫୀତି 4.2% ନୁହେଁ, ବରଂ 4% ରହିବ ବୋଲି ଏହା ଆକଳନ କରିଛି। ଆହୁରି ମଧ୍ୟ ସୁନା ଋଣକୁ ନେଇ ନୂଆ ଗାଇଡଲାଇନ୍ ଆସିବ ବୋଲି ଗଭର୍ଣ୍ଣର ଶ୍ରୀ ମଲ୍ହୋତ୍ରା କହିଛନ୍ତି। Bureau report, public media.